ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଯେଉଁଟା ହେଉଛି କେପି ଅଟୋ ଡିଲ୍ସ ପିପିଲି। ସେ ଭିଡ଼ିଓରେ ଏବେ ବହୁତ ଗୁଡ଼ିଏ କମେଣ୍ଟ ଆସିଛି ଯେ ଭାଇମାନେ କମେଣ୍ଟ କରିଛନ୍ତି। ମୁଁ ସେ ଭିଡ଼ିଓଟାରେ କହିଥିଲି ଯେ ଏନ୍ଓସିକୁ ନେଇକି ବହୁତ ଅସୁବିଧା କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ଜେନା, ଯିଏ ସେ ସୋରୁମର ଓନର। ଗାଡ଼ି ଗୋଟେ ମିଡିଲ କ୍ଲାସ୍ ହଉ କି ଗରିବ ଲୋକଟେ ହଉ, ଅଳ୍ପ ପଇସାରେ ଯୋଉଠି ମିଳେ ସେଇଠି ସିଏ ଆଣିବା ପାଇଁ ମନ କରନ୍ତି, କାହିଁକିନା ବହୁତ ଲୋକମାନଙ୍କୁ ବହୁତ ଜାଗାରେ ଗାଡ଼ି ମିଳିଯାଏ, ସୁବିଧା ଫେସିଲିଟିସ୍ ଯୋଉଠି ଭଲ ଥାଏ ଲୋକ ସେଇଟା ଆଫୋର୍ଡ କରନ୍ତି ଗାଡ଼ି ଆଣିବା ପାଇଁ। ସେଇଭଳିଆ ମୁଁ ବି ଜଣେ ତାଙ୍କର କଷ୍ଟମର। ମୁଁ ବହୁତ ଦିନ ହେଲା ତାଙ୍କ ଭିଡ଼ିଓ ଫିଡ଼ିଓ ଦେଖୁଥିଲି, ମୋତେ ବି ଭଲ ଲାଗିଥିଲା ତାଙ୍କ କଥାବାର୍ତ୍ତା, ଚାଲିଚଳନ ସବୁ। ସେଥିପାଇଁ ତାଙ୍କ ଯୋଉ ପୁରୀ ପିପିଲି ତାଙ୍କ ସୋରୁମକୁ ଯାଇ ମୁଁ ଗାଡ଼ିଟା ଆଣିଥିଲି। ଆଜିକି ଦେଢ଼ ବର୍ଷ ହେଇଯିବ, ହେଇଗଲାଣି ବୋଧେ। ସେ ଗାଡ଼ିର ଏନ୍ଓସି ଦଉନାହାନ୍ତି। ଛାଡ଼, ଏନ୍ଓସି ତ ଦଉନାହାନ୍ତି, ଦଉନାହାନ୍ତି, କିଛି ନାହିଁ। ଏବେ କ'ଣ ହଉଛି ନା, ପଲ୍ୟୁସନକୁ ନେଇକି ବଡ଼ ଇସ୍ୟୁ ହେଇସାରିଲାଣି। ଭାଇ, ସେ ପଲ୍ୟୁସନ ତ କେମିତି କ'ଣ କରିବା? ଜଣେ ତ ଏନ୍ଓସି କରିକି ଦେଇନାହାନ୍ତି। ଏନ୍ଓସି ଆମେ ଓନରସିପ ଚେଞ୍ଜ କଲେ ତ ଆମ ନାଁରେ ଆମେ ନମ୍ବର ଫମ୍ବର ଦେଇକିନା ଗାଡ଼ିର ଓନରସିପ ଥିଲେ ତ ଆମେ ପଲ୍ୟୁସନଟା କରିପାରିବୁ, ନହେଲେ ତ କରିହବନି। ଏବେ ବର୍ତ୍ତମାନ ଯେତିକି ଭାଇ ତାଙ୍କ ଘରୁ ଗାଡ଼ି ନେଇଛନ୍ତି, ଯଦି ଓନରସିପ ଚେଞ୍ଜ ନ କରିଥିବେ ସେ ଭାଇମାନେ, ପଲ୍ୟୁସନ ସେମାନେ ତ କରିପାରିବେନି। ତାହେଲେ ଏବେ କ'ଣ କରାଯାଇପାରିବ? ମୁଁ ତାଙ୍କୁ ଫୋନ୍ କରି ମେସେଜ କରି ଥକି ସାରିଲିଣି ଅଲରେଡ଼ି। ଏବେ ୱାନ୍ ମନ୍ଥ ତଳେ ମୁଁ ତାଙ୍କୁ ମେସେଜ କରିଥିଲି, ଫୋନ୍ ବି କରିଥିଲି। ମୋତେ କହିଲେ ତମର ସବୁ ରେଡ଼ି ହେଇକି ଅଛି, ତମେ ଆସିକି ନେଇଯାଅ। ମୁଁ କହିଲି ଭାଇ, ମୁଁ ଯାଇପାରିବିନି, ମୋତେ PDF କରିଦିଅନ୍ତୁ। ମୋତେ କହିଲେ PDF କରିକି ପଠେଇ ଦେଉଛି ସାଙ୍ଗେ ସାଙ୍ଗେ, PDF ready ଅଛି, PDF ପଠେଇ ଦେଉଛି। PDF ବି ମୋତେ ମାସେ ହେଲାଣି, ସେ PDF ବି ଦେଉନାହାନ୍ତି। ବହୁତ ଭାଇମାନେ ଯେଉଁ କମେଣ୍ଟ କରିଛନ୍ତି, ମୁଁ ଆପଣଙ୍କୁ କହୁଛି। ଗାଡ଼ିର ରେଟ୍ 58,000, ବଟ୍ ଚାଲାଣ 6,000। ଚାଲାଣ କଥା ସେ କହୁନାହାନ୍ତି ଜମା ବି। ଗାଡ଼ିରେ ଯୋଉ ଚାଲାଣ ବି ଥିବ, ଚାଲାଣ କଥା କହୁନାହାନ୍ତି। ମୁଁ ଯୋଉ ଗାଡ଼ିଟା ଆଣିଛି ସେଟାରେ 2ଟା ଚାଲାଣ ତାଙ୍କର ଅଛି। ଏବେ ସେ ଚାଲାଣ ମୁଁ ଭରିବି ନା ସେ ଭରିବେ, ସେଟା ବି କରୁନାହାନ୍ତି। ଏବେ ବର୍ତ୍ତମାନ ପଲ୍ୟୁସନ ମୁଁ କରିବା ଦରକାର ନିହାତି, ମୋତେ ନା ପଲ୍ୟୁସନ କରିବା ଦରକାର, କାହିଁକିନା ମୋ ଗାଡ଼ିର ପଲ୍ୟୁସନ ନାହିଁ, ମୋ ନାଁ ତ ଓନରସିପ ନାହିଁ, ମୁଁ ପଲ୍ୟୁସନଟା କରିବି କେମିତି? ତ ସବୁ ସାଙ୍ଗସାଥି ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଗାଡ଼ି ଆଣିବା ପୂର୍ବରୁ ଯୋଉଠି ବି ଗାଡ଼ି ଆଣୁଛନ୍ତି, ଭଲସେ କଥାବାର୍ତ୍ତା ହେଇକି ଇନକ୍ୱାରି କରିକିନା ଗାଡ଼ି ଆଣନ୍ତୁ। ଦୟାକରି ଏଇଭଳିଆ ଲୋକଙ୍କ ଚକରେ ଫସନ୍ତୁନି, କାହିଁକିନା ମିଠା ମିଠା କଥା କହିକିନା ଆମମାନଙ୍କୁ ଏଇଭଳିଆ ଯଦି ହଇରାଣ ସେ କରିବେ, ତାହେଲେ ତାଙ୍କ ଘରୁ ଗାଡ଼ି ଆଣି କିଛି ବେନିଫିଟ୍ ହିଁ ନାହିଁ। ଆମେ ତାଙ୍କ ପାଖରୁ ଯଦି 5,000 ଟଙ୍କା କମ୍ରେ ପାଉଛନ୍ତି, ଆମେ 5,000 ଟଙ୍କା ଅଧିକ ଦେଇକି ଆଣିବା, ପ୍ରୋବ୍ଲେମ୍ ହିଁ ରହିବନି। କାହିଁକିନା ସବୁ ସୋରୁମରେ ତ ଓନରସିପ୍ କରିକି ହିଁ ରହୁଛନ୍ତି। ଆମେ 5,000 ଟଙ୍କା ବଞ୍ଚେଇବା ଚକରେ ଆମେ ମାନେ ଏଇଠି ଆମେ ହଇରାଣ ହେଇଯାଉଛନ୍ତି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ଯାହା ହଉ ମୁଁ କିଣିମି କିଣିମି ବୋଲି ଭାବୁଥିଲି, ଆଉ କେପି ଅଟୋ ଡିଲ୍ ଯିବାର ନାହିଁ। ଭାଇ, ତମେ ଯଦି ମୋ ଭିଡ଼ିଓ ଦେଖିପାରୁଥିବ ତାହେଲେ ନିଜେ ଭାବନ୍ତୁ ଆପଣଙ୍କର ଇଫେକ୍ଟ ମାନେ କଣ କହିବି ମୁଁ ଆପଣଙ୍କୁ, ଏତେ ଭଲ କଥାବାର୍ତ୍ତା କରୁଛନ୍ତି, ଏତେ ଭଲ ବାର୍ତ୍ତା ଦଉଛନ୍ତି, ଯଦି ଏଇଭଳିଆ ଭିଡ଼ିଓ ଯଦି ଦେଖନ୍ତି ଲୋକମାନେ, ଜଣେ ଭିଡ଼ିଓ କରିକିନା ଅପଲୋଡ କରିବ, ତାର ତଳେ ସମସ୍ତେ କମେଣ୍ଟ ଦେବେ, ନିଜ ନିଜର ମତ ଦେବେ। ସେ ମତ ଦେଖିଲା ପରେ ଆପଣ କଣ ଭାବିବେ? ଛାଡ଼।
ଆଉ ଜଣେ ଭାଇ ଯେମିତି ମେସେଜ କରିଛନ୍ତି, ସରି, କମେଣ୍ଟ କରିଛନ୍ତି, ଭାଇ ପୋଲିସରେ ଏଫଆଇଆର ଦିଅ। ପୋଲିସରେ ଏଫଆଇଆର ଦେଲେ ଭାଇ କ'ଣ ହବ? ଆମେ 200 କିଲୋମିଟର ଦୂର ଯାଇକି ଆଣିନେ, ଆମେ ତାଙ୍କ ପିପିଲି ଥାନାରେ ହିଁ ଯାଇକି ଏଫଆଇଆର ଦେବାକୁ ପଡ଼ିବ। ଛାଡ଼ ଭାଇ, ତମେ ପିପିଲି ଯାଇ କଥା ହଉନ ଭାଇ। ପିପିଲି ଯାଇ କଥା ହବାରେ କିଛି ଅସୁବିଧା ନାହିଁ। ମୁଁ 2000 ଟଙ୍କା ଖର୍ଚ୍ଚ କରି ଯିମି, 1000 1500 ଟଙ୍କା, 1500 ଟଙ୍କା ଅତି କମରେ ଖର୍ଚ୍ଚ କରିକି ଯିମି। ଗାଡ଼ିରେ ଏନ୍ଓସି କରିମି 2000 ଟଙ୍କା, ଫେର୍ 2000 ଟଙ୍କା ଖର୍ଚ୍ଚ କରିକି ଯିମି ତାଙ୍କ ପାଖକୁ। ସେ ତ PDF କରିକି ପଠେଇ ପାରିବେ, କିଛି ଅସୁବିଧା ନାହିଁ। ଭାଇ, ତମର ବୋଲି ନୁହଁ, ଏମିତି ବହୁତ ଲୋକଙ୍କର ହୋଇଛି, ମୋର ବି ସେମ୍ ସିଚୁଏସନ୍। ଆଉ ଗୋଟେ ଭାଇ ବି ସେଇଭଳିଆ କମେଣ୍ଟ କରିଛନ୍ତି। ଆଉ ଜଣେ ଭାଇ ଭଲ କମେଣ୍ଟ କରିଛନ୍ତି, ଜନମରୁ ବେଶୀ, ସରି, ଯୋଉମାନେ ବେଶୀ ଧର୍ମ ଭଗବାନ ନାଁ ନେଇଥାନ୍ତି ଭିଡ଼ିଓରେ, ସେଇମାନେ ସବୁଠୁ ବଡ଼ ଠକ ଚୋର। ସବୁ ଇମୋସନାଲ କରିକି ଆପଣମାନଙ୍କ ସହ ଖେଳୁଛନ୍ତି। ସତ କଥା ଭାଇ। ତାହେଲେ ଆପଣମାନେ ଭାବନ୍ତୁ, ମୋର ଯଦି ଏଇ ସିଚୁଏସନ୍, ତାଙ୍କ ପାଖରୁ ଯେତିକି ବି କଷ୍ଟମର ଆଣିଥିବେ ସମସ୍ତଙ୍କର ସେମ୍ ସିଚୁଏସନ୍। ସୋ ଦୟାକରି ପୁନଃ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋର ଭିଡ଼ିଓକୁ ଦେଖନ୍ତି, ଆପଣଙ୍କର ଯେତିକି କଷ୍ଟମର ଆପଣଙ୍କ ପାଖରୁ ଗାଡ଼ି ଆଣିଛନ୍ତି, ଦୟାକରି ସମସ୍ତଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ। ନହେଲେ ଆପଣଙ୍କୁ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ମୋର କିଛି କହିବାର ନାହିଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ।